2023ରେ ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟର ଏକ ନୂତନ ଫିଲ୍ମ ବେସାହାରା। ଏହି ସିନେମାର ନାୟକ ଏବଂ ନାୟିକା ହେଉଛନ୍ତି ଜ୍ୟୋତି ଏବଂ ସୁପ୍ରିୟା। ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟ। ଏହି କାହାଣୀର ସଂଳାପ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ନିରଞ୍ଜନ ବେହେରା। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଏହି ସିନେମାର କ୍ୟାମେରା ଦାୟିତ୍ୱରେ ଅଛନ୍ତି ଧୀରେନ ସାହୁ। ଏହି ସିନେମାରେ ଆହୁରି ଅନେକ କଳାକାର ଅଛନ୍ତି, ଯଥା ପ୍ରଦ୍ୟୁମ୍ନ ଲେଙ୍କା, ପିଣ୍ଟୁ ନନ୍ଦ, ପ୍ରତିଭା ପଣ୍ଡା, ଦେବୁ ବ୍ରହ୍ମା, ଏମିତି ଅନେକ କଳାକାର। ଏହି ସିନେମାର କାହାଣୀଟି ଏକ ଭିନ୍ନ ଧରଣର କାହାଣୀ। ଏହି କାହାଣୀରେ ପ୍ରତ୍ୟେକ ଚରିତ୍ର ପରିସ୍ଥିତିରେ ପଡ଼ି ନିଜକୁ ବେସାହାରା ଭାବୁଛନ୍ତି। ପ୍ରତ୍ୟେକ ଚରିତ୍ର ପ୍ରତ୍ୟେକ ଚରିତ୍ରଙ୍କୁ ସନ୍ଦେହ କରୁଛନ୍ତି। ଏହି ସନ୍ଦେହ ଦ୍ୱାରା ସୁଖର ସଂସାର ଭାଙ୍ଗି ଯାଉଛି ଆଉ ସମସ୍ତେ ବେସାହାରା ହୋଇପଡ଼ୁଛନ୍ତି। ଏହି ବେସାହାରା ଚରିତ୍ରମାନେ ଶେଷରେ ଏକାଠି ହେଇଯାଉଛନ୍ତି କି ନାହିଁ, ତାହା ଆମେ ସିନେମାଟିକୁ ପ୍ରେକ୍ଷାଳୟରେ ଦେଖିବା ପରେ ଜାଣିବା। ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ବେସାହାରା ଆସିବ ବୋଲି ପ୍ରଯୋଜକ ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟଙ୍କର ମତାମତ ରହିଛି।